ହାଇ ପିଲାମାନେ, ଏ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଛାଡ଼ ଖାଇ କରିଦେଇଥିବ, ମୁଁ ଜାଣିଛି। ପିଲାମାନେ ସମସ୍ତେ, ମୋ ଛୁଆମାନେ ମାସ ସାରା ଆଇଁଷ ଖାଇ ନଥିବେ। ଛାଡ଼ ଖାଇ ଆସିଲା ସାଙ୍ଗେ ସାଙ୍ଗେ ସମସ୍ତେ ଛାଡ଼ ଖାଇ ଆରମ୍ଭ କରିଦେଇଥିବେ। ତ ଆମେ ବି ଛାଡ଼ ଖାଇ କଲୁ। ତ ଆମର କ'ଣ ଆଜି ହେଇଛି ଜାଣିଛ ନା ପିଲାମାନେ? ଆମର ଆଜି ଦହି ମାଛ ହେଇଛି। ମୁଁ ଭାବିଲି, ଦହି ମାଛ ଯଦି ମୁଁ କରିବି, ତାହେଲେ ପିଲାମାନଙ୍କୁ ମୁଁ କାହିଁକି ଦେଖେଇବିନି ଦହି ମାଛ? ପୁରାପୁରି 25 ମିନିଟ୍ ଭିତରେ ଆମର ଦହି ମାଛଟା ପ୍ରସ୍ତୁତ ହେଇଯିବ। 25 ମିନିଟ୍, 30 ମିନିଟ୍ ବି ନାହିଁ। ମୁଁ ସବୁବେଳେ ଘଣ୍ଟା ଦେଖେ, ମୁଁ କେତେ ସମୟ ଭିତରେ ମସଲା ବାଟେ, ମାଛ ଧୁଏ, ମାଛ ଭାଜେ, ତାପରେ ଯାହା କରିବା କଥା କରେ। ତ ଚାଲ ଯିବା, ଆଜି ଦହି ମାଛ ମୁଁ କେମିତି କରିଲି 25 ମିନିଟ୍ ଭିତରେ ତମମାନେ ଦେଖିବ। ଆଉ ହଁ, ଦେଖିବ, ଶୀଘ୍ର ଶୀଘ୍ର ଘରେ ରାନ୍ଧିବ। ଏଇ ବୁଧବାର ଦିନ ରାନ୍ଧିଦେବ ଆଉ କହିବ, "ବନ୍ଦନା ମା, ଏଇ ଦହି ମାଛଟା ପୁରା ୟମି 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 ଲାଗିଲା।" ତାହେଲେ ଯାଉଛି, ଟିକେ ଦହି ମାଛ ତିଆରି କରେ। ତମେମାନେ ବି ଦେଖିବ ବନ୍ଦନା ମା ଦହି ମାଛ ଖୁବ୍ ଶୀଘ୍ର କେମିତି ତିଆରି କରୁଛି। ତମମାନଙ୍କର କାମ, ମୁଁ ଯେଉଁ ଯେଉଁ ରେସିପି କରୁଛି ସେସବୁ ଦେଖିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା କମେଣ୍ଟସ୍ ଦେବ। ତମେମାନେ ଯଦି କମେଣ୍ଟସ୍ ନ ଦେବ, ତାହେଲେ ମୁଁ ଜାଣିବି କେମିତି ମୁଁ ଯେଉଁ ରେସିପି ସବୁ ତିଆରି କରୁଛି ଭଲ କରୁଛି କି ନାହିଁ? ଆଜି ଗୋଟେ ଦିନ ଛୁଟି ଥିଲା, ଆଜି ବି ଛାଡ଼ ଖାଇ ଛୁଟି। ସେଇଥିପାଇଁ ଭାବିଲି ପିଲାମାନଙ୍କୁ ବି ଦେଖେଇଦେବି, ଘରେ ବି ସମସ୍ତେ ଦହି ମାଛ ଆମେ ଖାଇଦେବୁ। ତାହେଲେ ଚାଲ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ବି ମୁଁ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଭଲ ଭଲ କମେଣ୍ଟସ୍ ଦେବ। ତାହେଲେ ରହୁଛି ପିଲାମାନେ, ଦେଖିବା ଦହି ମାଛ କେମିତି ହେଉଛି। ରହିଲି, ବାଏ। ଦହି ମାଛର ମସଲା ଦେବା। ସୋରିଷ ଟିକେ, ଅଳ୍ପ ଟିକେ ସୋରିଷ ଦେବା। ତା ଭିତରେ ଅଳ୍ପ ଟିକେ ଜିରା ଦେବା। 2ଟା ଟମାଟୋ ଦେଇଦେବା। ରସୁଣ ଗୋଟେ ପୁରା ପାଖୁଡ଼ା ରସୁଣ, ହାଫ୍ ଇଞ୍ଚର ଗୋଟେ ଅଦା ଦେବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖ ପିଲାମାନେ, ଦହି ମାଛ ମୁଁ 3ଟା ପିସ୍ ମାଛ ନେଇଛି। ଆଜି ୟାକୁ ଦହି ମାଛ କରିବି। ଦହି ମାଛ କେମିତି କରିବି ତମମାନଙ୍କୁ ଦେଖୁଛି। ବର୍ତ୍ତମାନ ମାଛଟାକୁ ମୁଁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ସେଇ ମାଛ ଭଜା ତେଲରେ ଆମେ କ'ଣ କରିବା? ପଞ୍ଚ ଫୁଟଣ ଟିକେ ତା ଭିତରେ ଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ କ'ଣ କରିବା ଧନମାନେ, ସୁନାମାନେ? ଦେଖୁଛନ୍ତି, ବନ୍ଦନା ମା ତ ଆଜି ଦହି ମାଛ ତିଆରି କରିବା ଆଉ ତ ୟମି ୟମି ୟମି। ଆଉ ସେଟା ଫୁଟିଗଲା ପରେ ଆମେ କ'ଣ କରିବା? ସୋରିଷ ଜିରା ମସଲା ଯେଉଁ ରଖିଥିଲି, ତାକୁ ଆମେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦେଇ ସାରିଲା ପରେ ସୋରିଷକୁ ବେଶୀ ଭାଜିଲେ ପିତା ଲାଗେ ଧନମାନେ। ବେଶୀ ଭାଜିବାନି, କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଆମେ ଭାଜିଦେବା ସିମ୍ ଜାଳରେ। କଞ୍ଚା ବାସ୍ନା ଏପର୍ଯ୍ୟନ୍ତ ଯାଇନି, ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ କଷି ନେବା। ଏବେ କ'ଣ କରିବା? ଗୋଟେ ଆଳୁକୁ ମୁଁ ପିସ୍ ପିସ୍ କାଟି ଦେଇଛି। ତୁମେମାନେ ଏମିତିକା ଆଳୁକୁ ଦେଇଦେବ। ଗୋଟେ ଟମାଟୋ ବି ତା ଭିତରେ ଦେଇଦେବ। ଦେଇସାରିଲା ପରେ ତାକୁ ଆଳୁ ସହିତ ବେସରକୁ ଭଲ ଭାବରେ ଟିକେ କଷି ନେବ। ଏବେ ଦେଖିବା ମାଛ ଏଇ ଆଳୁର ଅବସ୍ଥା କ'ଣ ହେଇଛି। ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। ପୁରା ଟମାଟୋଟାକୁ ବର୍ତ୍ତମାନ ସିଝିଗଲାଣି ଟମାଟୋ। ତାକୁ କ'ଣ କରିଦେବା? ଟିକେ ଦବେଇ ଦେବା। ଦବେଇ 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 ହେଇଗଲା ଟମାଟୋ ଆମର। ଏଇଟା ଅଲରେଡ଼ି ହେଇଗଲାଣି। ଏବେ କ'ଣ କରିବା ସୁନାମାନେ? ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବ, ବେଶୀ ଲୁଣ ଦେବନି। ଲୁଣିଆ ହେଇଗଲେ କୌଣସି ଜିନିଷ ଖାଇବ, ଲୁଣ ନହେଲେ ସିନା ଟିକେ ଟିକେ ଲୁଣ ଦେଇକି ଖାଇବ। ଯଦି ଲୁଣିଆ ହେଇଯିବ, ଖାଇପାରିବନି ଧନମାନେ। ବାସ୍।
ଭଲ ଭାବରେ ଜୋରେ ଜାଳ ଦେଇକି ଆଉ ଟିକେ ଘାଣ୍ଟିଦେବା। ଆଳୁ ବି ଆମର ସିଝିଗଲାଣି। ଅଳ୍ପ ଟିକେ ପାଣି ଦେଇ ପୁଣି ଆମେ ଘୋଡ଼େଇ ଦେବା। ଆଉ ଗୋଟେ 2 ମିନିଟ୍ ଘୋଡ଼େଇ ଦେବା। ଏବେ ଦେଖିବା ଆମର ସବୁ ଆଳୁ ସିଝିଛି ନା ନାହିଁ। ହଁ, ସିଝିଗଲାଣି। ଜଳ ଟିକେ ଜୋରେ ଦେଇଦେବା। ଦେଇ ସାରିଲା ପରେ ଆମେ ପାଣି ଢାଳିଦେବା। ତାକୁ ଅଳ୍ପ ସମୟ ଫୁଟେଇବାକୁ ଛାଡ଼ିଦେବା। ଏବେ କ'ଣ କରିବା, କଞ୍ଚା ଲଙ୍କା 2ଟା ଆଉ ଭୁର୍ସୁଙ୍ଗା ପତ୍ର ଭଲ ଭାବରେ ଧୋଇକି ଟିକେ ଦେଇଦେବା। ଟିକେ ଫୁଟିଲା ପରେ ଆମେ ତାକୁ ଦହି ଦେବା। ଏବେ କ'ଣ କରିବା ପିଲାମାନେ, ଜାଳକୁ ଆମେ ବନ୍ଦ କରିଦେବା। ବନ୍ଦ କଲା ପରେ ଦହି ଦେବା, କାହିଁକି ନା ଯେତେବେଳେ ମୁଁ ସୋରିଷ କଷିଲି ସେତେବେଳେ ଦହିଟାକୁ ଦେଇ ଦେଇଥିଲେ ଦହି ଫାଟି ନଥାନ୍ତା। ଏବେ ଆମେ ଦହିକୁ ତା ଭିତରେ ଦେଇଦେବା। ବେଶୀ ଖଟା ଦହି ଦେବନି, ନର୍ମାଲ ଦହି ଦେବ। ବାସ୍, ଦହି ଦେଲ, ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କ'ଣ କରିବା ମାନେ, ଏଇ ମାଛ ଗୁଡ଼ା ସବୁ ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ଦହିରେ କ'ଣ କରିବା, ମାଛ ଗୁଡ଼ା ଟିକେ ବୁଡ଼େଇ ଦେବା ଝୋଳରେ। ହେଇଗଲା ଆମର ଦହି ମାଛ। ଦେଖିଲ ତ ପିଲାମାନେ, ଦହି ମାଛ କେମିତି ହୁଏ? ଖାଲି ହାମ୍ପୁଡ଼ି ହାମ୍ପୁଡ଼ି ଗରମ ଭାତ ସହିତ ଖାଇବ, ବୁଝିଲ? ବହୁତ ଟେଷ୍ଟ ଲାଗିବ, ୟମି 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 ଲାଗିବ।